ଏ ରୁମ୍ର ପାଇଁ ଏଇଟା ଦ୍ୱାର ହେଲା। ଏ ରୁମ୍ରୁ ଏପଟେ ଆସିପାରିବ, ଏପଟେ ଏଇଟା ଆମର କାନ୍ଥ। ତାପରେ ଏ ରୁମ୍ର ଏଇଟା ଦ୍ୱାର ହେଲା। ଆଉ ଏଇ ରୁମ୍ର ଏପଟେ ପଛ ସାଇଡ଼୍ରେ ଏ ରୁମ୍ର ଏଇଟା ଦ୍ୱାର। ଆଉ ସେଠି ଯେହେତୁ ସିଡ଼ି ଘର ହେବ, ସୋ ସେଠି ଆମର ଦ୍ୱାର ହେଇପାରିବନି।
ସକାଳୁ ମା ସାଙ୍ଗରେ ମିଶିକି ପାଣି ଦେଉଥିଲି। ସକାଳୁ ମାନେ କି ଅନ୍ଧାରୁ, ମାନେ ବେଳ ବି ବାହାରି ନଥିଲା। ଆଉ ବର୍ତ୍ତମାନ ହିଁ ପାଣି ଦେଇ ସାରିଲି। ଦେଖିନ୍ତୁ, ପୁରା ଚାରି ସାଇଡ଼୍ ଦେଲା ବେଳକୁ ଭାଇ ହାଲତ ଖରାପ ହେଇଯାଉଛି ପୁରା।
ଟିକେ ଟିକେ ଫାଳ ଫାଳ କରିକି ଏଗୁଡ଼ାକ ବର୍ତ୍ତମାନ ପାଣିରେ ଆମର ସିଝା ପାଇଁ ଦେଇ ଦିଆଯାଇଛି। ତାପରେ ସିଝେଇ ସାରିକି ଏଗୁଡ଼ାକ ଆମର ବାଟିକି ମାନେ ଖିଆଯାଏ। ଶୁଖିଲା ଗୁଡ଼ାକ ବେଶୀ କୁଣ୍ଡେଇ ହୁଏନି, ନହେଲେ ଭାଇ ପ୍ରବଳ ମାତ୍ରାରେ କୁଣ୍ଡେଇ ହୁଏ କଞ୍ଚି କଞ୍ଚି ଗୁଡ଼ାକ ହେଲେ।
ନମସ୍କାର ମୋର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଏପଟେ ଦେଖିନିଅନ୍ତୁ, ଏ ରହିଲା ଆମର ରୁମ୍ ସବୁ କମ୍ପ୍ଲିଟ୍ ହେଇଗଲାଣି। ମାନେ ଯେତିକି ସବୁ ଆମର କାନ୍ଥ କନ୍ଥା ଥିଲା, ସବୁ କାନ୍ଥ କନ୍ଥା ଆମର ହେଇଗଲାଣି। ପ୍ରାୟ 2-3 ଦିନ ହେଲା ଆମର କାନ୍ଥ କନ୍ଥା ପୁରା ଜୋରଦାରରେ ଚାଲିଥିଲା। ଗତକାଲି ଆମର କାନ୍ଥ କନ୍ଥା ମାନେ ହେଇଥିଲା। ତ ଗତକାଲି ଆମର କାନ୍ଥ କନ୍ଥା ହେଇଛି କହିବି କହିଲେ, ମାନେ ଏଇ ସାଇଡ଼୍ଟା ଗନ୍ଥା ହେଇଥିଲାନି, ଏଇ ସାଇଡ଼୍ଟା ଗନ୍ଥା ହେଲା, ଏଇ ସାଇଡ଼୍ଟା ଆଉ ଏଇ ସାଇଡ଼୍ଟା ଦେଖିନିଅନ୍ତୁ, ଏଇ ସାଇଡ଼୍ଟା ଆମର ଗନ୍ଥା ହେଲା। ତାପରେ ଏଇଠୁ ଏତକ ଥିଲା ଏଟା ବି। ତାପରେ ଏଇ ସାଇଡ଼୍ଟା ଦେଖିନିଅନ୍ତୁ, ଏଇଟା ଯେଉଁ ଆମର ଯାଇଛି ଏଇଟା ଆଉ ୟାର ଏଇଟା ହେଲା, ମାନେ ବାହାର ମାନେ ଭିତର ସାଇଡ଼୍ଟା ସବୁ ଗନ୍ଥା ହେଇଛି। ଆଉ ତା ଆଗରୁ ଆମର ସବୁ ବାହାର ବାହାର ଗୁଡ଼ା ସବୁ ଗନ୍ଥିକି ରଖିଦେଇଛନ୍ତି, ମାନେ ସବୁ 6 ଲାଇନ୍ କରିକି ଗନ୍ଥା ହେଇଛି। ଆଉ ଭିତର ଭିତର ଗୁଡ଼ା ମାନେ ଭିତର ବାହାର ଏଇ ଯେଉଁ ଏମିତି ଯେଉଁ ଏଇ ଟାଇପ୍ର ଯେଉଁ ବସିଛି ହେଲା, ଏଇ ଟାଇପ୍ର ସେଗୁଡ଼ା ସବୁ ଆମର 6 ଲାଇନ୍ କରିକି ବସିଛି। ଖାଲି ଭିତର ଏଇ ଲାଇନ୍ ଗୁଡ଼ା ଏଇ ଯେଉଁ ଆମର ଏଗୁଡ଼ା ଦେଇ ଦେଇଛି, ଏଗୁଡ଼ା ଆମର 3 ଲାଇନ୍ କରିକି ବସେଇ ଦିଆଯାଇଛି। ସୋ ଆଜିକାର ଆମର କାମ ହେଉଛି ଯେଉଁ ଆମର କଲମ ଢଳା ହେବ। କଲମ ପାଇଁ ସବୁ ଯାହା ସବୁ ଜିନିଷ ଦରକାର ହେବ, ପଟା ଥର ଆଉ ଥରେ ଆଣିବା ପାଇଁ ପଡ଼ିବ। ନହେଲେ ଆମର ତଳୁ ଯେତେବେଳେ ତଳେ ଯେତେବେଳେ କଲମ ଢଳା ହେଇଥିଲା, ସୋ ସେତେବେଳେ ଆମର ସେଇ ଯେଉଁ ଲୁହାର ଯେଉଁ ମିଳେ, ସୋ ସେଇଗୁଡ଼ା ସବୁ ଢାଳି ଦିଆଯାଇଥିଲା। ଆଉ ଏଇଲା ତ ଆଉ ଢାଳି ହେବନି, କାରଣ ଏଠି ଆମର ଲୁହା ବି ପଶୁନି। ଦେଖିନିଅନ୍ତୁ, ହେଲା ଏଠି ମାନେ ପଟା ଇଏ କରିକି ଏଇ ଟାଇପ୍ର ମାନେ ଠେସା ଦେଇକି ଏ ସାଇଡ଼୍ରୁ ଗୋଟେ, ସେ ସାଇଡ଼୍ରୁ ଦେବେ କି ନ ଦେବେ, ତାପରେ ସେ ସାଇଡ଼୍ରୁ ଦେଇକି ଏଇଠି ତମ ମସଲା ଆଣିକି ଆମର କଲମ ଢଳା ହେବ। ସୋ ଏଇ ଟାଇପ୍ର ହେବ। ସୋ ସବୁ ବାହାର ଗୁଡ଼ାକ ସବୁ ମାନେ ବାହାର ଭିତର ବି ଏଇଗୁଡ଼ା ସବୁ ଆମର 6 ଲାଇନ୍ କରିକି ଇଟା ଗନ୍ଥା ହେଇଛି। ଖାଲି ଏଇ ରୁମ୍ଟା ଏଇଟା ଦେଖିନିଅନ୍ତୁ, ଏଇଟା 3 ଲାଇନ୍, ଆଉ ସେପଟରଟା ବି ସେଇଟା ଖାଲି 3 ଲାଇନ୍ କରିକି ଗନ୍ଥି ଦିଆଯାଇଛି। ତ ତାପରେ ଆମର ବର୍ତ୍ତମାନ କଲମ ଢଳା ହେବ। ଆଜି ପାଖରୁ କଲମ ଢଳା ହେବ। ତ ଦେଖାଯାଉ କେତେ ଦିନ ଲାଗୁଛି। ସୋ କଲମ ଢଳା ହେବ। ତ କଲମ ଢଳା ସରିଲା, ତାପରେ ଭାଇମାନେ କହିଲେ ଆଉ 2-3 ଦିନ କାନ୍ତ ଟିକେ ରେଷ୍ଟ ନେବା, ତାପରେ ଆଉ ଥରେ ଇଟା ଫିଟା ବି ତୁମର ଆଉ ଥରେ ମଗେଇବ। ଗତକାଲି ଇଟା ଆସିଥିଲା, ତ ତାପରେ ଆଉ ଥରେ ଆଡ଼ଭାନ୍ସ ଆଉ ଥରେ ଦେଇ ଦିଆଯାଇଛି। ତ ଇଟା ଆଣିଦେବେ, ତାପରେ ଆହୁରି ଆଉ ତାପରେ ୟାଠୁ ଉପରୁ ଆଉ ଥରେ ଇଟା ଗନ୍ଥା ଆମ କାମ ଆରମ୍ଭ ହେବ। ଆଉ ସେପଟେ ବାଲି ବି ନାହିଁ, ଅଳ୍ପ ହିଁ ଅଛି। ଦେଖିନିଅନ୍ତୁ, ସେଇଠି ଆମର ଯେଉଁ ସାରୁ ଗଛ ଗୁଡ଼ା ଦେଖାଯାଉଛି, ସେଇଠି ଅଳ୍ପ ହିଁ ଅଛି ବାଲି, ମାନେ ଅଧ ଟ୍ରିପ୍ କାନ୍ତର ହେବ। ସୋ ସେଗୁଡ଼ା ବୋଧେ ଆମର ଏଇ କଲମ ଢଳାରେ ହିଁ ସରିଯିବ ବୋଧେ। ତାପରେ ଏପଟେ ବି ଅଛି, ଅଳ୍ପ ଅଳ୍ପ ଅଛି, ଏପଟେ ଅଛି, ତାପରେ ସେଇଠି ଅଛି ହେଲା, ଏଇଟା ଅଳ୍ପ ଅଳ୍ପ ଅଛି। ତ ବାଲି ବି ଢାଳା ପାଇଁ ପଡ଼ିବ 2-3 ଟ୍ରିପ୍ କାନ୍ତ। ତାପରେ ୟାଠୁ ଉପରେ ଆଉ ଥରେ ଇଟା ଗନ୍ଥା ହେବ। ସୋ ଏଇ ରୁମ୍ଟା ଦେଖିନିଅନ୍ତୁ, ଏଇଟା ଆମର ସିଡ଼ି ପାଇଁ ଏଇ ଟାଇପ୍ର ଗନ୍ଥି ଦିଆଯାଇଛି। ଦେଖିନିଅନ୍ତୁ କେ ଟାଇପ୍ର ଗନ୍ଥି, ମାନେ ସିଡ଼ି ଯେ ଟାଇପ୍ର ଉଠି ଉଠିକି ଯିବ ସେ ଟାଇପ୍ର ଏଇଟା ଆମର ଗନ୍ଥି ଗନ୍ଥିକି ରଖି ଦିଆଯାଇଛି ହେଲା। ସେପଟେ ବାହାରର ଦ୍ୱାର ହେବ। ଏଇଠି ଗୋଟେ ଏ ରୁମ୍ର ପାଇଁ ଏଇଟା ଦ୍ୱାର ହେଲା। ଏ ରୁମ୍ରୁ ଏପଟେ ଆସିପାରିବ, ଏପଟେ ଏଇଟା ଆମର କାନ୍ଥ। ତାପରେ ଏ ରୁମ୍ର ଏଇଟା ଦ୍ୱାର ହେଲା। ଆଉ ଏଇ ରୁମ୍ର ଏପଟେ ପଛ ସାଇଡ଼୍ରେ ଏ ରୁମ୍ର ଏଇଟା ଦ୍ୱାର। ଆଉ ସେଠି ଯେହେତୁ ସିଡ଼ି ଘର ହେବ, ସୋ ସେଠି ଆମର ଦ୍ୱାର ହେଇପାରିବନି, ତ ତେଣୁକରି ସେଟା କିଛି ନାହିଁ, ମାନେ ସେଠି କି ଦ୍ୱାର ନାହିଁ, ଏପଟେ ଦ୍ୱାର। ସେଇ ରୁମ୍ରୁ ଏପଟେ ଆସିବ ଆଉ ଏଇ ରୁମ୍ରୁ ଏପଟେ ବାହାରିଯିବ ହେଲା। ତ ଏଇ ଟାଇପ୍ର ହେଇଛି। ଆଉ ଏଇଠି ପାହାଚଟା ଭିତରେ ହେବ, ଏଇ ଟାଇପ୍ର ସିଧା ଉଠି ଉଠିକି ଯିବ ସେଇଠିକୁ ହେଲା। ତାପରେ ସେଇଠୁ ଏତିକିଟା ଆସିବ, ତାପରେ ଏଇଠୁ ଏପଟେ ଉପର ଆଡ଼କୁ ଆସିବ। ସୋ ଏତିକି ହେଇଛି। ସକାଳୁ ମା ସାଙ୍ଗରେ ମିଶିକି ପାଣି ଦେଉଥିଲି। ସକାଳୁ ମାନେ କି ଅନ୍ଧାରୁ, ମାନେ ବେଳ ବି ବାହାରି ନଥିଲା। ଆଉ ବର୍ତ୍ତମାନ ହିଁ ପାଣି ଦେଇ ସାରିଲି। ଦେଖିନିଅନ୍ତୁ, ପୁରା ଚାରି ସାଇଡ଼୍ ଦେଲା ବେଳକୁ ଭାଇ ହାଲତ ଖରାପ ହେଇଯାଉଛି, ପୁରା ଭିଜି ଭିଜିକି ଦେବା ପାଇଁ ପଡ଼ୁଛି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ପାଣି ବି ଆମର ଦିଆ ଗୁଡ଼ାକ ଦେଖନ୍ତୁ, ଓଦା ଓଦା ଟାଇପ୍ର ଦେଖାଯାଉଛି, ହାତରେ ବି ଲାଗୁଛି ପାଣି ଗୁଡ଼ାକ, ମାନେ ପ୍ରବଳ ପ୍ରବଳ ଢାଳିଛି। ଗତକାଲି ସନ୍ଧ୍ୟାବେଳେ ବାପା ମା ମିଶିକି ଦେଇଥିଲେ, ତ ଆଜି ସକାଳୁ ମା ବୋହିକି ଦେଉଥିଲା, ମୁଁ ପୁରା ପୁରା ଉଠେଇ ଉଠିକି ଢାଳି ଢାଳିକି ଦେଉଥିଲି।
ଆଉ ଏପଟେ ଆମର ଏଇଠି ମାଟି ଯାହା ସବୁ ମୁରୁଙ୍ଗ ଦେଇଥିଲା, ଏଇଟା ବାପା ଆଣିକି ଏ ରୁମ୍ଟା ଆମର ଫିଲ୍ଅପ୍ କରିଥିଲେ, କାରଣ ଏ ରୁମ୍ଟା ଆମର ମେନ୍ ରୁମ୍। ଏ ରୁମ୍ଟାକୁ ଗଲେ ଯାଇକି ଯେପଟେ ବି ଯାଇପାରିବ ହେଲା ଭିତରେ ହେଲା। ଆଉ ତ ପ୍ରଥମେ ଯେତେବେଳେ ଆମର ଇଟା ଗନ୍ଥେଇ ନଥିଲା, ସବୁ ବାହାରୁ ଆମେ ଇଟା ଫିଙ୍ଗି ଫିଙ୍ଗିକି ଦେଉଥିଲୁ ହେଲା ଭିତରକୁ। ତ ଏଲା ତ ଆଉ ଭିତରକୁ ଫିଙ୍ଗି ହେବନି, କାରଣ କାନ୍ଥ ହେଇଗଲା, ଏଇଠି କେଇଠି ଫିଙ୍ଗି ପାରିପାରିବନି। ତ ସେଇ ପାଇଁ ଏଇ ରୁମ୍ଟାକୁ ଆଗ ଫିଲ୍ଅପ୍ କରିଦେଉଛି। ଏଇଠି ଆମର ପାହାଚ ଟାଇପ୍ର କରିଦିଆଯାଇଛି। ପାହାଚଟା ସେ ସାଇଡ଼୍ରେ ଥିଲା, ସେ କଲମ ସିଧାରେ ଥିଲା, ତ ଟିକେ ଘୁଞ୍ଚେଇକି ଏଇଠି କରିଦେଇଛି। ତ ଏଇଟା ବର୍ତ୍ତମାନ ପାରେଇକି ସେପଟେ ଯାଉଛୁ, ଯାହା ସବୁ ଇଟା ମସଲା ଫସଲା ଯାହା ସବୁ ନେଇକି ସବୁ ଦିଆହେଉଛି। ସୋ ଏଇଠୁ ଦେଖିନିଅନ୍ତୁ କେ ଟାଇପ୍ର, ଏ ରୁମ୍ ପାଇଁ ଏଇଟା କବାଟ, ସେ ରୁମ୍ ସେ ପାଇଁ ସେଟା ସେ ପୁରା ପଛ ସାଇଡ଼୍ ଲାଗିକି। ଆଉ ଏ ରୁମ୍ ପାଇଁ ଏଇଟା କବାଟ, ସେପଟେ ଗୋଟେ ଲାଗିବ ସେଇଠି କବାଟ ହେଲା। ସେଇଟା ହେଉଛି ସିଡ଼ି। ଆଉ ଝରକା ୟା ପରେ ଆମର ଝରକା ଦିଆହେବ, ୟା ପରେ ଝରକା ରଖିକି ଆଉ ଥରେ ଆମର ଇଟା ଗନ୍ଥେଇ ହେବ ହେଲା। ସୋ ପାଣି ଦେଇ ଦେଇ ଭାଇ ହାଲତ ଖରାପ ହେଇଗଲା। ସକାଳୁ କରିକି ଦେଉଛେ, ମାନେ 5:30 ପାଖାପାଖିରୁ, 5:30 ଦେଇ ଦେଇକି 7:30 ହେଇଗଲା, ମାନେ 2.5 ଘଣ୍ଟା ଆମ ଟାଇମ୍, ମାନେ 2 ଘଣ୍ଟା ଟାଇମ୍ ଲାଗିଲା।
ଆଉ ପାଣି ଦେବାରେ। ବର୍ତ୍ତମାନ ପାଣି ଦେଇ ସାରିଲେ, ପାଣି ବି ବନ୍ଦ ହେଇଗଲାଣି, କାହିଁ ପାଣି ବି ପ୍ୟାକ୍ କରିପାରୁନି। ବୋଟଲ ଫୋଟଲ କରିବି ଏଠି ବି ଆଉ ନାହିଁ ପାଣି। ଦେଖିନିଅନ୍ତୁ, ଏଠି ବି ପାଣି ନାହିଁ, ସେଠାରେ ବି ପ୍ୟାକ୍ କରିପାରିଲେନି, ସେଟା ବି ପାଣି ସରିଗଲା ପୁରା। ସେଇଠି ଖାଲି ଟିକେ ଥରେ ଆଣିକି ମା ଗୋଟେ ଗଗରା ଆଣିକି ଢାଳି ଦେଇଥିଲା, ସବୁ ବୋଲିକି ହେଲା। ଆଉ ଏଠାରେ ବି ପାଣି ପ୍ୟାକ୍ କର ବୋଲିକି ପାଣି ସରିଗଲା ଟୋଟାଲି। ଏଟା ଆମର ଉପରେ ବାଲ୍ଟି ବି ଅଛି। ସେଗୁଡ଼ା ଦେଖିନିଅନ୍ତୁ କେଟା ପୁରା ଉଦା ଉଦା ଦେଖାଯାଉଛି। ପାଣି ଭାଇ ପ୍ରବଳ ମାତ୍ରାରେ ମାରିଛି ହେଲା। ଆଉ ଏଇ ରୁମ୍ଟାକୁ ବାବା ପୁରା ପ୍ୟାକ୍ କରିବେ ବୋଲିକି ଆଉ ବର୍ତ୍ତମାନ ତ ଘାସ କାଟ ପାଇଁ ପଳେଇଲେ, ଅଧା ଅଧା ପ୍ୟାକ୍ କରିଛନ୍, ଆଉ ଟିକେ ହେଲେ ପୁରା ପୁରା ପ୍ୟାକ୍ ହେଇଯିବ। ସେଗୁଡ଼ା ଦେଖନ୍ତୁ କେତେ ଖାଲ ଖାଲ ଟାଇପ୍ର ଅଛି, ଏଗୁଡ଼ା ବେଶୀ ଖାଲ ଅଛି। ଏ ରୁମ୍ଟା ଆଉ ଏଇ ରୁମ୍ଟା ଆମର ବେଶୀ ଖାଲ ଥିଲା, କାରଣ ସେଗୁଡ଼ା ବି ଆମର ପରେ ପରେ ଫିଲିଂ ହେଇଥିଲା, ତ ଟିକେ ବେଶୀ କରିକି ଫିଲିଂ କରିଦିଆଯାଇଥିଲା। ଏଇ ରୁମ୍ଟା ଆଉ ଏଇ ରୁମ୍ଟା କମ୍ ଫିଲିଂ ହେଇଥିଲା, ସୋ ଏଇ ରୁମ୍ଟା ଆଉ ଏଇ ରୁମ୍ଟା ବେଶୀ ଟିକେ ଫିଲିଂ କରିବା, ତା ସାଙ୍ଗରେ ବରାବର କରିଦେବା, ତାପରେ ଦେଖାଯିବ। ଆଉ ଏପଟେ ମୋ ରୁମ୍ ବି ଅଛି, ଏଇଠି ଗୋଟେ ଟ୍ରିପ୍ ପକେଇଥିଲେ, ସେପଟେ ଗୋଟେ ଟ୍ରିପ୍ ପକେଇଥିଲେ, ସେଗୁଡ଼ା ବହିବା ପାଇଁ ପଡ଼ିବ ଆମକୁ। ସୋ ଆଜି ଦେଖାଯାଉ କିସ କାମ ହେଉଛି। ସେମାନେ ଆସିଲେ ଆହୁରି ଭାଇ କହିଥିଲା ଯେ ପଟା ଆଣିବା ପାଇଁ ପଡ଼ିବ, କାରଣ ଆମର ପଟାରେ ହିଁ ଏଗୁଡ଼ା ହେବ, ମାନେ ଆମର କଲମ ଢଳେଇ ହେବ ପଟାରେ ହିଁ, ତ ତେଣୁ କରିକି ପଟା ଆଣିବା ପାଇଁ ପଡ଼ିବ। ତ ଦେଖାଯାଉ ଭାଇ ସାଙ୍ଗରେ କଥା ହେଇକି ପଟା ତାଙ୍କର ଘରୁ ଆଣିବା ପାଇଁ ମୁଁ ଯିବି। ଏଗୁଡ଼ା ଦେଖିନିଅନ୍ତୁ କେ ଟାଇପ୍ର ମାନେ ପାଣି ଗୁଡ଼ା ବର୍ତ୍ତମାନ ଝରୁଛି ତଳକୁ, କେ ଟାଇପ୍ର ପାଣି ଦେଇଛି ବାପଟେ ଦେଖିନିଅନ୍ତୁ, ପୁରା ପାଣିରେ ପାଣିଚା କରିଦେଇଛି, ଏଟା ଝରୁଛି କେ ଟାଇପ୍ର ଭାଇ ପାଣି। ଏପଟେ ଯେଉଁଗୁଡ଼ା ଆମର ବାଜି ଯାଉଥିଲା ଏଗୁଡ଼ା ଆମର ଠେସା ଦେଇ ଦେଇକି ରଖିଦିଆଯାଇଛି। ଏ ଗଲା ପଟେ ପଛ ସାଇଡ଼୍ ଭାଇ କେ ଟାଇପ୍ର ଦେଖିନିଅନ୍ତୁ, ପୁରା ଜବରା ଜବରା ଟାଇପ୍ର। ଏଇ ଟାଇପ୍ର ରହିଲା କିଛି ନଜାରାଟା। ଆଉ ମା ସାଙ୍ଗରେ ମିଶିକି ପାଣି ଦେଉଥିଲେ, ପାଣି ଦେଇ ସାରିଲେ ବର୍ତ୍ତମାନ। ଆଉ ବର୍ତ୍ତମାନ ତ ଭାଇ ଦେଖେ ଦୋକାନ ପଟେ ପାଣି ପୁରେଇ ଦେଇଛ ନା ନାହିଁ ମୋ ପାଇଁ, କାରଣ ମୁଁ ସକାଳୁ ଆସିକି ଏପଟେ ଲାଗିଥିଲି ନା, ମୁଁ ଦୋକାନ ପଟେ ଥିଲେ ଦୋକାନ ପାଇଁ ବି ପାଣି ପୁରାଇ। ସୋ ଦେଖାଯାଉ ଜେଜେମା ଯଦି ପୁରେଇଥିବ ଭଲ କଥା, ନହେଲେ ଭାଇ ଆଜି ପାଣି ଆଉ ମିଳିବାର ଚାନ୍ସ ନାହିଁ। ଏଇଟା ଦେଖିନିଅନ୍ତୁ କେଟା ଟାଇପ୍ର କାଚରା କାଚରା ଟାଇପ୍ର କରିଦେଇଛି ପାଣି ଭାଇ, ପ୍ରବଳ ମାତ୍ରାରେ ମୁଁ ଢାଳିଛି। କାଲି ସଞ୍ଜବେଳେ ବାପା ଆଉ ମା ମିଶିକି ଦେଇଥିଲେ, ଆଉ ସକାଳୁ ଆଜି ବାପା ତ ସେଗୁଡ଼ା ବହୁତ ବେଳକୁ ମା ଆଉ ମୁଁ ମିଶିକି ପାଣି ସବୁ ଦେଇ ସାରିଦେଲି। ବର୍ତ୍ତମାନ ପାଣି ଦିଆ ଆମର ସରିଗଲାଣି, ତ ବର୍ତ୍ତମାନ ଚାଲନ୍ତୁ। ହଁ, କିସ? ହଁ। ସୋ ବର୍ତ୍ତମାନ ଆଉ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଯିବା, ଟାଇମ୍ ବି ହେଇଗଲାଣି, 8ଟା ଆଡ଼େ ହେଇଗଲା। ଆଉ ଟିକେ ହେଲେ ଭାଇମାନେ ବି ପଳେଇ ଆସିବେ। ଆଉ ବ୍ରସ୍ ଫ୍ରସ୍ କରିକି ଖାଇ ଖୁଆକି ରେଡ଼ି ହେଇକି ଥିଲେ ଯାଇକି ଦୋକାନ ବି କାଢ଼ିନି ମୁଁ ଆଜି। କିସ ହେଲା? କି ହେଲା? କି କରିଛ ଏଟା? ମୂଷାଗାତ କରିଛ? ମୂଷା ବସବ। ତ ଦୋକାନ ବି କାଢ଼ିନି, ହେଇଗଲା 8ଟା 8 ହେଇଗଲା, ଦୋକାନ ବି କାଢ଼ିନି ଆଜି। ସବୁ ସକାଳୁ ଲାଗି ସେଇପଟେ। ଆଉ ବାପା ବର୍ତ୍ତମାନ ଟିକେ ମାଟି ଦେଇ ସାରିକି ପଳେଇଲେ ସେମାନେ ଘାସ କାଟିବା ପାଇଁ। ଆମେ ବି ଚାଲ ଯାଇକି, ଆମେ ବି ଯାଇକି ଦୋକାନ ବି କାଢ଼ବା, ସେପଟେ ବ୍ରସ୍ ଫ୍ରସ୍ ବି କରିନେବା ସବୁ ସେପଟେ କରିକି, ଆଉ ତାପରେ ଭାଇମାନଙ୍କୁ ୱେଟ୍ କରିନେବା, ସେମାନେ ଆସିଲେ ଯାଇକି କାମଟା ଷ୍ଟାର୍ଟ ହେବ। ଆଉ ଏଠି ସବୁ ମେଟେରିଆଲ୍ ଅଛି, ମେଟେରିଆଲ୍ ଗୁଡ଼ାକ ତ ସବୁ ଆମ କଲମ ଠରେ ବୋଧେ ୟୁଜ୍ ହେଇଯିବ। ଗତକାଲି ବି ଇଟା ଆଣିକି ଥାକେଇଥିଲେ, ଦେଖିନିଅନ୍ତୁ ଉଦା ଉଦା ଅଛି ଇଟା ଗୁଡ଼ାକ। ଶୁଖିଲା ଇଟା ଯେତିକି ଥିଲା ସବୁ ବୋହି ସାରି ଦେଇଥିଲେ, ଏଗୁଡ଼ା ଗତକାଲି ଗଦେଇଥିଲେ, ଗତକାଲି ବି ଅଧା କିଛି ସରିଛି, ଏତକ ଅଛି ଖାଲି। ଆଉ ଦୋକାନ ଏପଟେ କାଢ଼ିନି, ବନ୍ଦ ଅଛି, ଦେଖିନିଅନ୍ତୁ। ଖରା ଭାଇ କେ ରେଟ୍ର ମାରିଛି, ପୁରା ପାଗ ଫଙ୍କା, ବେଗ ପୁରା ଫଙ୍କା, ପୁରା ଖରା ପ୍ରବଳ। ଏପଟେ ଚାଲନ୍ତୁ ଯାଇକି ଦେଖଣା ପିଙ୍କି କିସ କରୁଛି। ଏପଟେ ଆମର ଆଳୁ ଆଉ କାଙ୍କଡ଼ର ଭଜା ହେଇଗଲାଣି। ଏପଟେ ଆମର ଚୁଲିରେ ବସିଛି, ଦେଖିନିଅନ୍ତୁ। ଏଗୁଡ଼ା ହେଉଛି କିସ କହିବି, ଉଲ। ଏ ଉଲ ଗୁଡ଼ାକ ବର୍ତ୍ତମାନ ଗତକାଲି ବାପା ମାନେ ତାଡ଼ିକି ଆଣିଥିଲେ, ମାଟି ତଳେ ଥାଏ ଏଗୁଡ଼ା ସବୁ। ବାପା ଗୋଟେ ମାନେ ଦୁଇଟା କାନ୍ଦ ତାଡ଼ିକି ନେଇକି ଆସିଥିଲେ। ସୋ ଦେଖିନିଅନ୍ତୁ, ଏଗୁଡ଼ାକ ବର୍ତ୍ତମାନ କାଟି କାଟିକି ଫାଳ ଫାଳ କରିକି ଏଗୁଡ଼ାକ ବର୍ତ୍ତମାନ ପାଣିରେ ଆମର ସିଝା ପାଇଁ ଦେଇ ଦିଆଯାଇଛି। ତାପରେ ସିଝେଇ ସାରିକି ଏଗୁଡ଼ାକ ଆମର ବାଟିକି ମାନେ ଖିଆଯାଏ। ଶୁଖିଲା ଗୁଡ଼ାକ ବେଶୀ କୁଣ୍ଡେଇ ହୁଏନି, ନହେଲେ ଭାଇ ପ୍ରବଳ ମାତ୍ରାରେ କୁଣ୍ଡେଇ ହୁଏ କଞ୍ଚି କଞ୍ଚି ଗୁଡ଼ାକ ହେଲେ। ତ ତେଣୁ କରିକି ଏଗୁଡ଼ା ବର୍ତ୍ତମାନ ଆମର ସିଝେଇବା ପାଇଁ ଦେଇ ଦିଆଯାଇଛି। ତ ସିଝେଇ ସାରିଲେ ଆମର ତାପରେ ବାଟିକି ଖିଆଯିବ। ବର୍ତ୍ତମାନ ଆମର ଖାଇବା ଆସିଯାଇଛି, ଆଇଟମ୍ କିଛି ଆସିଛି ଦେଖିନିଅନ୍ତୁ। ଆଉ କାଙ୍କଡ଼ ଆଳୁ ଭଜା, ଆଉ ଗୋଟେ ଆସିଛି ଆମର ଉଲର ପିସା। ଉଲକୁ ଖାଲି କି ଦେଇକି ପିସିଥିଲୁ? ପିଆଜ ଦେଇକି,
ପିଆଜ, ସୋରିଷ,
ସୋରିଷ ପିଆଜ ଦେଇକି ବଟା,
ରସୁଣ ଆଉ ଲଙ୍କା।
ହଁ, ଛାଡ଼। ତ ଏଟାକୁ ଆମର ଓଲଟାକୁ ସିଝେଇ ଦେଇକି ତାର ମାନେ ତାର ଯେଉଁ ଚୋପାଟା ଥିଲା ସବୁ ଚୋପାଟାକୁ ଛଡ଼େଇ ଦେଇକି ତାପରେ ଆମର ଏଟାକୁ ପିସିକି ଅଣା ହେଇଛି, ଯେଉଁ ଆମ ସୋରିଷ ଫୋରିଷ ସବୁ ଦେଇକି ବଟା ହେଇକି ଅଛି। ତ ଏଟାକୁ ଆମ ସୋରିଷ ତେଲ ଟିକେ ଦେଇକି ମାନେ ସାନି ଦେଇକି ଖାଇଲେ ଭାଇ କୁଣ୍ଡାଇନି ଆଉ ହେଲା।
ମୁଁ ଦେଇଥିଲି,
ହେଲେ ବି ଆଉ ଥରେ ହେଲା ଖାଇଲା ବେଳକୁ। ତ ଭାଇ ହେଲା ଟାଇମ୍ ହେଇଗଲାଣି 9:30, 10ଟା ପାଖାପାଖି ହେଇଗଲା। ବର୍ତ୍ତମାନ ମୁଁ ଭାତ ଖାଉଛି ସକାଳର ପଖାଳ ହେଲା, କାରଣ ମୁଁ ଯାଇଥିଲି ଦୋକାନ ପଟେ ଯାଇଥିଲି, ଦୋକାନରୁ ଆସିକି ଖାଇବାର ଥିଲା ମୋର ତ, କିନ୍ତୁ ଆସିକି ପହଞ୍ଚିଲା ବେଳକୁ ଭାଇ ବି ପହଞ୍ଚିଥିଲା।
ତ ସେ କହୁଛି ପଟା ନେଇକି ଆଇବୁ ଯେ ଆଜି ଆମର କଲମ ଢଳା ହେବ। ସୋ ପଟା ବୋହି ବୋହିକି ହାଲତ ଖରାପ ହେଇଗଲା। ଏଲାଗା ଆସେ ଏଟା କେତେ ଧୀରେ କେଜାଣି ଗାଡ଼ି ଲାଗିଛି ତାର। ତ ଚାଲ, ପଟା ତ ବୋହିକି ବର୍ତ୍ତମାନ ସାରିଲେ ସବୁ। ବର୍ତ୍ତମାନ ଚାଲ, ଭୋକ ଲାଗୁଛି ପ୍ରବଳ, ଭାତ ଖାଇ ନେବା। ତାପରେ ସେପଟେ ଆହୁରି କାମରେ ସାହାଯ୍ୟ କରତେ ହେବ। ସୋ ଆଜି ବି ଦୋକାନ ପଟେ ଆଜି ମୁଁ ରହିପାରିବିନି, ସେ ଦିଦି ହିଁ ରହିବ। ଜିନିଷପତ୍ର କିଛି ଛଙ୍କା ଛୁଙ୍କି ନାହିଁ, ମିଠା ଫିଠା ବି କିଛି ନାହିଁ। ତ ଛାଙ୍କିବି ବୋଲିକି ଭାବିଥିଲି, କିନ୍ତୁ ସେପଟେ ତାଙ୍କରକୁ କାମରେ ସାହାଯ୍ୟ ନ କଲେ ବି ହେବନି। ଆଉ ସୋ ସେପଟେ ସାଙ୍ଗ ଦେଇତେ ପଡ଼ିବ। ସୋ ଦେଖାଯାଉ, କାଲି ଯଦି ଆଜି କଲମ ସବୁ ଢାଳି ଦିଆଯାଏ, କାଲିକୁ କାମ ଛୁଟି ହେଇଯିବ। ସୋ ତେଣୁ କରିକି କାଲି ପାଖରୁ ଦୋକାନରେ ଛଙ୍କାଛୁଙ୍କି କରିବା ପାଇଁ ପଡ଼ିବ। ସୋ ଚାଲ, ଆଜି ଆଗ ଖାଇସାରେ ତାପରେ। ଭାଇ, ତେଲଟା କେତେଟା ନେଇଥିଲି?
ଭଲସେ ଗୋଳଉନୁ।
ଭଲସେ ଗୋଳାଇ ଦେଇଛି।
ହଁ।
ଖାଇସାରେ, ତାପରେ କାମରେ ଟିକେ ସାଙ୍ଗ ଦେବା ତାଙ୍କରକୁ। ଆଉ ପଟା ଆଣିଛେ, ସେ ପଟାକା ଇଏ କରିକି ସେଟିଂ କରତେ ହେବ। ସେ ପଟା ସେଟିଂ କରି ଆଜି ହେବ ନା ନାହିଁ କେଜାଣି, ଦେଖାଯାଉ କିସ ହେଉଛି। ଆଉ ସୋ ଚାଲ, ଆଉ ଖାଇସାରେ। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେମାନେ friends, bye bye, take care, love you all, Jay Jagannath.